ଏକାଦଶୀ ତିଥିରେ ଏଠାରେ ଥିବା ଦୁଇଟି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହିତ ସମସ୍ତ ପାପକ୍ଷୟ ହୋଇଥାଏ। ଆଉ ମଧ୍ୟ ବିବାହ ସମୟରେ ବ୍ୟବହୃତ ସମସ୍ତ ସାମଗ୍ରୀ ଏହି କୁଣ୍ଡ ଉପରେ ପ୍ରବାହିତ ସାଳନ୍ଦୀର ଜଳରାଶିରେ ଭସାଇ ଦେଲେ ବୈବାହିକ ଜୀବନ ଖୁସିରେ ଭରିଯାଏ ବୋଲି ଲୋକମାନଙ୍କର ଅତୁଟ ବିଶ୍ୱାସ ରହିଛି। ହିନ୍ଦୁ ଧର୍ମରେ ସାଧାରଣତଃ ଧାର୍ମିକ ମତବାଦ, ପରମ୍ପରା ଓ ପୁରାଣ ବର୍ଣ୍ଣିତ କଥାବସ୍ତୁ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଯାହା ଆମର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ। ଧାର୍ମିକ ବିଶ୍ୱାସରେ ଆମେମାନେ ବନ୍ଧା। ଏସବୁ ଉପରେ ଲୋକମାନେ ଅଗାଧ ବିଶ୍ୱାସ ରଖିଥାନ୍ତି। ହଁ ଆଜ୍ଞା, ଏବେ ଆମେ ଏକ ତ୍ରେତୟା ଯୁଗର ପୌରାଣିକ କିମ୍ବଦନ୍ତୀ ଉପରେ ଆଧାରିତ ଧର୍ମପୀଠ ବିଷୟରେ କହିବାକୁ ଯାଉଛୁ, ଯାହା ଦେବରକୁଣ୍ଡ ନାମରେ ପ୍ରଖ୍ୟାତ। ଭୈମ୍ୟ ଏକାଦଶୀ ତିଥିରେ ଏଠାରେ ଥିବା ଦୁଇଟି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହିତ ସମସ୍ତ ପାପକ୍ଷୟ ହୋଇଥାଏ। ଆଉ ମଧ୍ୟ ବିବାହ ସମୟରେ ବ୍ୟବହୃତ ସମସ୍ତ ସାମଗ୍ରୀ ଏହି କୁଣ୍ଡ ଉପରେ ପ୍ରବାହିତ ସାଳନ୍ଦୀର ଜଳରାଶିରେ ଭସାଇ ଦେଲେ ବୈବାହିକ ଜୀବନ ଖୁସିରେ ଭରିଯାଏ ବୋଲି ଲୋକମାନଙ୍କର ଅତୁଟ ବିଶ୍ୱାସ ରହିଛି। ଏବେ ଶୁଣନ୍ତୁ ସୀତାକୁଣ୍ଡରେ ଆଉ ଦେବରକୁଣ୍ଡରେ ପଛରେ ଥିବା କିମ୍ବଦନ୍ତୀ ଆଧାରିତ କଥା। ଭଦ୍ରକ ଜିଲ୍ଲାର କାଉପୁର ନିକଟରେ ପ୍ରବାହିତ ସାଳନ୍ଦୀ ନଦୀର ମଧ୍ୟସ୍ଥଳୀରେ ରହିଛି ଏହି କୁଣ୍ଡ ଦୁଇଟି। ଏହାକୁ କେତେକ ଦେବରକୁଣ୍ଡ କହୁଥିଲା ବେଳେ ଆଉ କେତେକ ସୀତାକୁଣ୍ଡ ବୋଲି କହିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ରାମ ସୀତାଙ୍କର ବନବାସ ସମୟରେ ମାତା ସୀତାଙ୍କର ଗାଧୋଇବା ପାଇଁ ଦେବର ଲକ୍ଷ୍ମଣ ସରମୁନରେ ଦୁଇଟି କୁଣ୍ଡ ସୃଷ୍ଟି କରିଥିଲେ। ଗୋଟିକରେ ମାତା ସୀତା ଓ ଅନ୍ୟଟିରେ ଲକ୍ଷ୍ମଣ ସ୍ନାନ କରିଥିଲେ। ସେହିଦିନଠାରୁ ଏହା ଏକ ପୁଣ୍ୟ ପବିତ୍ର ପୀଠ ଭାବରେ ପ୍ରଖ୍ୟାତ। ସମୟକ୍ରମେ ଏଠାରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ନିର୍ମିତ ଏକ ସୁଦୃଶ୍ୟ ରାମ ମନ୍ଦିରରେ ପ୍ରତ୍ୟେକ ଦିନ ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରତିମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଏହି ସ୍ଥାନର ପ୍ରାକୃତିକ ଶୋଭା ଅତ୍ୟନ୍ତ ଆକର୍ଷଣୀୟ ତଥା ନିଆରା। ପ୍ରତିବର୍ଷ ଭବ୍ୟ ଏକାଦଶୀରୁ ଏହି ସ୍ଥାନରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ ଓ ଦେବରକୁଣ୍ଡରେ ଲୋକମାନେ ସ୍ନାନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏଥିପାଇଁ ଏକ ମେଳା ମଧ୍ୟ ବସିଥାଏ, ଯାହା ଦେବରକୁଣ୍ଡ ମେଳା ନାମରେ ଖ୍ୟାତ। ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବହୁ ଦୂରଦୂରାନ୍ତର ବ୍ୟବସାୟୀମାନେ ଏଠାରେ ଆସି ବିଭିନ୍ନ ପ୍ରକାର ପସରା ମେଲାଇଥାନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଖାଦ୍ୟପେୟ ଓ ବିଶେଷ ଭାବରେ ଖେଳଣା ସାମଗ୍ରୀ ଉପଲବ୍ଧ ଏଠି ହୋଇଥାଏ। ପିଲାମାନେ ଦୋଳି ଖେଳିବା ପାଇଁ ବିଭିନ୍ନ ପ୍ରକାର ଦୋଳିରେ ମଧ୍ୟ ଏଠି ଆୟୋଜନ କରାଯାଇଥାଏ। ମେଳା କେଇଦିନର ପ୍ରତ୍ୟହ ସନ୍ଧ୍ୟାରେ ସୁସଜ୍ଜିତ ଆଲୋକମାଳା ଓ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ମଧ୍ୟରେ ଏହା ଏକ ଧାର୍ମିକ ମହୋତ୍ସବରେ ମାହୋଲ ସୃଷ୍ଟି କରିଥାଏ।